ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବ ଭିଡିଓରେ ଆମେ କହିଥିଲୁ ଯେ ଆନନ୍ଦପୁରର ଦୁଇଟି ସ୍ଥାନକୁ ଯିବା। ପୂର୍ବ ଭିଡିଓରେ ଆପଣ ଦେଖିଥିବେ, ଗଡ଼ଚଣ୍ଡୀଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ଆପଣଙ୍କୁ ସେ ସ୍ଥାନ ସମ୍ପର୍କରେ କହିଲୁ, ସେ ସ୍ଥାନକୁ ବୁଲେଇଲୁ, କେତେ ଚମତ୍କାର ଥିଲା। ଏବେ ଏ ଯୋଉ ଭିଡିଓଟି ହବ ବର୍ତ୍ତମାନ, ଏ ଭିଡିଓରେ ଆପଣ ହଦଗଡ଼ ଡ୍ୟାମ ବୁଲିବେ, ଶାଳନ୍ଦୀ ଡ୍ୟାମ ବୁଲିବେ ଏବଂ ସେଠି କ'ଣ ରହିଛି ଚମତ୍କାରିତା, ସେଠି କେତେ ସୁନ୍ଦରତା ରହିଛି ଏବଂ କ'ଣ କ'ଣ ସେ ଆଖପାଖରେ ରହିଛି, ସେ ସମ୍ପର୍କରେ ଏ ଭିଡିଓରେ ଆମେ ଯଦି ଆପଣ ଗଡ଼ଚଣ୍ଡୀଙ୍କର ଭିଡିଓ ଦେଖି ନାହାନ୍ତି, ଡେସ୍କ୍ରିପସନରେ ସେ ଭିଡିଓର ଲିଙ୍କ ରହିଛି। ଯଦି ଆପଣ ଏ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସେଠୁ ସେ ଲିଙ୍କରେ ଯାଇ ଗଡ଼ଚଣ୍ଡୀଙ୍କ ବିଷୟରେ ଜାଣିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଏଇଭଳି ଭିଡିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ସେୟାର କରନ୍ତୁ, ଲାଇକ୍ ତ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ଦୁଇ ପଦ ଆମକୁ ଉତ୍ସାହିତ କରିବା ପାଇଁ ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡିଓକୁ।
ଯେ ଶିବ ଯୋଉ ହାତୀ ଷ୍ଟୋରିଟା ହେଇଥିଲା, ସେଟା କେବେ କେବେ ପଠେଇଥିଲା? ଦି ଜଣ, ଗୋଟେ ଦିନ ଷ୍ଟୋରି ଦେଇଥିଲ, ଆଉ ଗୋଟେ ଦିନ କଲମ ହେଇଥିଲା।
ବର୍ତ୍ତମାନ ସିଧା ଆମେ ହଦଗଡ଼ ଡ୍ୟାମ ନିକଟକୁ ଯାଉଛୁ। ଦିପଟେ ବହୁତ ସୁନ୍ଦର ରାସ୍ତା, ଗଛ ଭର୍ତ୍ତି ହେଇ ରହିଛନ୍ତି। ଆନନ୍ଦପୁରରୁ ଅର୍ଥାତ୍ ଏନ୍ଏଚ୍ ପାଖରୁ 30 କିଲୋମିଟର ହେବ ହଦଗଡ଼ ଡ୍ୟାମ। ବାଟରେ ଆପଣ ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିପାରିବେ। ଗଡ଼ଚଣ୍ଡୀରୁ 10 କିଲୋମିଟର ପାଖାପାଖି ହଦଗଡ଼ ଡ୍ୟାମ ରହିବ। ଯଦି ଗଡ଼ଚଣ୍ଡୀଙ୍କ ବିଷୟରେ ଜାଣିବାକୁ ଚାହିଁବେ, ସେ ଭିଡିଓଟି ଦେଖିବାକୁ ଚାହିଁବେ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଆପଣ ସେଠୁ ସେ ଭିଡିଓଟି ଦେଖିପାରିବେ। ବହୁତ ସୁନ୍ଦର କାଳେ ହଦଗଡ଼ ଡ୍ୟାମ ଶୁଣିଛୁ ଆମେ, ଦେଖିବେ ଚାଲନ୍ତୁ ଆଜି। ଶାଳ ଗଛ ନା ଏଗୁଡ଼ା? ବହୁତ ଚମତ୍କାର, ବହୁତ ସୁନ୍ଦର ଶାଳ ଗଛ, ପୁରା ସିଧା ଏବଂ ରାସ୍ତା ସାଇଡରେ ଶାଳ ଗଛର ଏ ସୁନ୍ଦରତା ଦ୍ୱିଗୁଣ କରୁଛି।
ଶୁଣୁ, ମଙ୍ଗଳବାର ଏଇଠୁ ନା ସୌମ୍ୟ ନୁହେଁ, ଡିଏଫଓ ଯୋଉ କଣ ତା ନାଁ, ପରିଡ଼ା। ଆଦର୍ଶ ହେଇଥିଲା। ବାଜପେୟୀ ଗଭର୍ଣ୍ଣମେଣ୍ଟ ଆଦର୍ଶ ପାଡ଼ି ବାଜପେୟୀ ଥିଲା ସେ କରିଥିଲା ସେ ସବୁ ପୁଲିସ।
ରାସ୍ତାଟା ଜବାହର ନବୋଦୟ ବିଦ୍ୟାଳୟ ପରେ ପରେ ଟିକେ ଆଗକୁ ଆସିବା ପରେ ହଦଗଡ଼ ଡ୍ୟାମକୁ ଏ ରାସ୍ତାଟା ପଡ଼ିଛି। ଏଇଟା ହେଇ ହଦଗଡ଼ ନଦୀବନ୍ଧ ଡ୍ୟାମ। ଆମେ ଠିକ ରାସ୍ତାରେ ଅଛୁ ଉପରକୁ। Reserve forest area. ବର୍ତ୍ତମାନ ଆମେ ପୁରା ହଦଗଡ଼ ନିକଟରେ ପହଞ୍ଚି ସାରିଛୁ। ମଦ୍ୟପାନ ନିଷେଧ, ଷ୍ଟ୍ରିକ୍ଟଲି କୁହାଯାଇଛି, ମଦ୍ୟପାନ ଏଠି ନିଷେଧ।
ଆଉ ଟିକେ ଆଗେଇ ଗାଡ଼ି ରଖିଦବା।
ନିଷେଧାଞ୍ଚଳ, 2, 4, 6 ଚକିଆ ଯାନ ପ୍ରବେଶ ନିଷେଧ।
ଏଇଠି ବାଁ ପଟେ।
ଭିତରକୁ ଯାନ ପ୍ରବେଶ କରିପାରିବ ନା। ହଦଗଡ଼ ଡ୍ୟାମ। ଏଠି ୱାଚ୍ ଟାୱାର ରହିଛି, ଶାଳନ୍ଦୀ ୱାଚ୍ ଟାୱାର, ଶାଳନ୍ଦୀ ନିଳୟ। ଭାଇ, ଏଠି ଶାଳନ୍ଦୀ ନଦୀର ବି କନେକ୍ସନ ଡ୍ୟାମ ସହିତ?
ଏଇଟା ଶାଳନ୍ଦୀ ନଦୀ।
ଓ, ଏଇ ଯୋଉ ପାଣିଟା ଯାଇଛି ଶାଳନ୍ଦୀ ନଦୀ?
ଶାଳନ୍ଦୀ ନଦୀ।
ମାନେ ଏଇ ଡ୍ୟାମ ପରର ପାଣିଟା ଶାଳନ୍ଦୀ ନଦୀ ହେଇକି ଯାଇଛି ଏମିତି?
ଏଇଟା ଶାଳନ୍ଦୀ ନଦୀଟା ସେଠୁ ଆସିଛି। ଏଟାକୁ ଡ୍ୟାମରେ ଅଟକା ହେଇଛି।
ଅଟକା ଯାଇଛି।
ତାପରେ ଏଠୁ ଛଡା ହଉଛି ଆଉ କଣ।
ଓକେ, ଶାଳନ୍ଦୀରେ ଏଇ ହଦଗଡ଼ ଡ୍ୟାମଟା ହେଇଛି। ହଁ, ଯଦି ଆପଣ ଆସିବେ ଏଠି ରହିବା ପାଇଁ ଅସୁବିଧା ହବନି, ଯଦି ଆପଣ ଆଗରୁ ବୁକ୍ କରିଥିବେ। ସେଠି ଆଇବି ରହିଛି, ସେପଟେ ବି ଗୋଟେ ଆଇବି ରହିଛି ସେପଟେ। ବହୁତ ସୁନ୍ଦର ଲାଗୁଛି ରିଜର୍ଭ ଫରେଷ୍ଟ। ବର୍ଷା ଦିନେ ଭିଡିଓଟା ଟିକେ ଆହୁରି ବଢିଆ ଲାଗିବ, ଏ ଯେହେତୁ ଏବେ ଧୂଆଁ ଧୂଆଁ ଟିକେ ଦେଖାଯାଉଛି। ଶାଳନ୍ଦୀ ନଦୀରେ ହିଁ ଏ ଡ୍ୟାମଟି ହୋଇଥିବାରୁ ଶାଳନ୍ଦୀ ଡ୍ୟାମ ଏକୁ କୁହାଯାଉଛି। କିନ୍ତୁ ଯେହେତୁ ହଦଗଡ଼ ଜଙ୍ଗଲ ରିଜର୍ଭ ଫରେଷ୍ଟ ଭିତରେ ରହିଛି, ହଦଗଡ଼ ଡ୍ୟାମ ହିସାବରେ ଏଇଟା ବେଶୀ ପରିଚିତ। କେତେ ମିଟର ପାଣି ରହିଛି, କେତେ metre maximum water level, dead storage level କେତେ, ଲାଇଭ୍ ଷ୍ଟୋରେଜ କାପାସିଟି କେତେ, ପୁରା ଲିପିବଦ୍ଧ ଏଇଠି ରହିଛି। କେତେ ଏରିଆର ଡ୍ୟାମ ରହିଛି, ପୁରା ଡିଟେଲ୍ସ ଏଠି ଲେଖାଯାଇଛି। ବହୁତ ସୁନ୍ଦର ଏ ଶାଳନ୍ଦୀ ଡ୍ୟାମ ଟାପୁଟା ଆପଣ ଦେଖନ୍ତୁ ଯୋଉ ମଝିରେ ରହିଛି। ଯଦି ଆପଣ ସେଠିକୁ ଯିବେ, ଅନୁମାନ କରନ୍ତୁ।
ନିଜେ ନିଜେ ଅନୁଭବ ବି କରନ୍ତୁ, କେତେ ସୁନ୍ଦର ଲାଗିବ ଆପଣଙ୍କୁ। ବହୁତ ବଢିଆ ଜାଗାଟେ। ଏବଂ ଆଉ ଗୋଟେ ବଡ କଥା ଏଠି ହଉଛି ଯେ ଯୋଉ ହାତୀ ରହିଛନ୍ତି ରିଜର୍ଭ ଫରେଷ୍ଟ ଭିତରେ, ସନ୍ଧ୍ୟା ହେଲା ମାନେ ଯେତେବେଳେ ସେମାନେ ଏଠି ପାଣି ପିଇବାକୁ ଆସନ୍ତି, ସେ ଦୃଶ୍ୟ ବହୁତ ବଢିଆ। ଏବଂ ଏ ଡ୍ୟାମର ମାଛ ବହୁତ ସୁଇଟ୍, ମାନେ ବହୁତ ଟେଷ୍ଟି।
12 କିଲୋରୁ 15 କିଲୋ ପର୍ଯ୍ୟନ୍ତ ରୋହି ଭାକୁର ଏଠି ବାହାରନ୍ତି।
12ରୁ 15 କିଲୋ ପର୍ଯ୍ୟନ୍ତ ରୋହି ଭାକୁର ମଧ୍ୟ ଏଠି ଜାଲରେ ପଡନ୍ତି।
ବୟସ ନାହିଁ।
ଏ ହେଉଛି ଶାଳନ୍ଦୀ ଡ୍ୟାମ। ଶାଳନ୍ଦୀ ଡ୍ୟାମ ଏଇଥିପାଇଁ ଏହାର ନାଁ, କାରଣ ଶାଳନ୍ଦୀ ନଈରେ ହିଁ ଏ ଡ୍ୟାମଟି ନିର୍ମାଣ କରାଯାଇଛି, ଯୋଉଥିପାଇଁ ଏହାର ନାଁ ଶାଳନ୍ଦୀ ଡ୍ୟାମ। କିନ୍ତୁ ଯେହେତୁ ହଦଗଡ଼ ଫରେଷ୍ଟ ରହିଛି, ସେଥିପାଇଁ ବେଶୀ ପରିଚିତ ହଦଗଡ଼ ଡ୍ୟାମ ନାଁରେ। ବହୁତ ସୁନ୍ଦର ଡ୍ୟାମଟେ ଏବଂ ଏ ଡ୍ୟାମର ମାଛ କାଳେ ବହୁତ ଟେଷ୍ଟି। ବହୁତ ଜାଲ ପଡ଼ିଛି ଏଠି ଏବଂ ସେ ଯୋଉ ଟାପୁ ରହିଛି, ସେଠିକି ବି ଯିବା ବହୁତ ଚମତ୍କାର। ପରମିଶନ ନେଇ ଜଙ୍ଗଲ ବିଭାଗର ସେଠିକି ଅନେକ ସମୟରେ ଲୋକ ଯାଆନ୍ତି, ଭୋଜି ଭାତ କାଳେ କରନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଚମତ୍କାର ଏ ଶାଳନ୍ଦୀ ଡ୍ୟାମର ଦୃଶ୍ୟ। ଆପଣ ଦର୍ଶକ ବନ୍ଧୁ ଅନୁଭବ କରନ୍ତୁ, ଅନୁମାନ କରନ୍ତୁ, ଯଦି ସନ୍ଧ୍ୟା ସମୟ ଥିବ, ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଯୋଉଟା ଲାଗିଛି ଜଳୁଥିବ, ଏ ଥଣ୍ଡା ଥଣ୍ଡା ପବନ ଏଠି ହଉଥିବ ଏବଂ ଆପଣ ଏ ଡ୍ୟାମର ରାସ୍ତାରେ ବୁଲୁଥିବେ, କଣ ଅନୁଭବ ହବ ଆପଣଙ୍କର? ମତେ ତ ବହୁତ ବଢିଆ ଲାଗିବ। ଚାରିପଟେ ଗ୍ରିନେରୀ, ପିଓର ଅକ୍ସିଜେନ। ଏଠି ଆପଣ ପିଓର ଅକ୍ସିଜେନ ପାଇବେ, ନା ପଲ୍ୟୁସନର ଭୟ ରହିଛି ନା ଅଲଗା କିଛି। ଏବଂ ବର୍ଷା ଦିନ ଆପଣ ଅନୁମାନ କରନ୍ତୁ, ଝିପଝିପ ବର୍ଷା ହଉଥିବ, କେମିତି ଲାଗୁଥିବ ଏଠିକାର ଜାଗା, ଏଇ ପରିବେଶ, ଏ ଜାଗା। ପ୍ରୟାସ ତ ଆମର ଜାରି ରହିଛି ଓଡିଶାର ପ୍ରାୟ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ଆପଣଙ୍କୁ ସୂଚନା ରଖିବା ପାଇଁ। ଏଠି ବୋଧହୁଏ କିଛି ଗଛ ଲାଗିବ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପାଇପ୍ ରୋଡ ତ ଲାଗିଛି ବନ୍ଧରେ। ବହୁତ ସୁନ୍ଦର। ଶୀତ ଦିନେ ବେଟର ଆଉ। ଏଇ ଯୋଉ ପାହାଡ଼ ଶାଳନ୍ଦୀ ଡ୍ୟାମକୁ ଲାଗିଛି, ହଦଗଡ଼ ଡ୍ୟାମକୁ ଲାଗିଛି, ଇଏ ବି ସେଇ ଓଉଳା ପାହାଡ଼। ଏବଂ ଏଠି ବେଶୀ ସ୍ପେଶାଲିଟି ହେଉଛି ଏଠି ହାତୀମାନଙ୍କ ପାଇଁ ଗୋଟେ ନିରାପଦ ସ୍ଥାନ। ବହୁତ ହାତୀ ଏ ଜଙ୍ଗଲରେ ବାସ କରନ୍ତି, ଅନ୍ୟ ଜୀବଜନ୍ତୁ ମଧ୍ୟ ରହୁଛନ୍ତି। ସାପ ତ ଏଠି ପ୍ରଚୁର। ଅହିରାଜକୁ ନେଇକି ଏଠି ବହୁତ କଥା ଶୁଣିବାକୁ ମିଳେ। ବହୁତ ସୁନ୍ଦର।
ହଦଗଡ଼ ହସ୍ତି ଅଭୟାରଣ୍ୟ ବୋଲି ବି କୁହାଯାଏ।
ଏଇଟା ହଦଗଡ଼।
ହଦଗଡ଼ ହସ୍ତି ଅଭୟାରଣ୍ୟ।
ରିଜର୍ଭ ଫରେଷ୍ଟ, ହଦଗଡ଼ ହସ୍ତି ଅଭୟାରଣ୍ୟ ଏହାକୁ କୁହାଯାଏ। ବହୁତ ସୁନ୍ଦର ଜାଗା, ଏଠିକୁ ଆସିଲେ ଯିବାକୁ ଇଚ୍ଛା ହବନି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ ଏବଂ ଆମକୁ ଆଉ ଟିକେ ଭଲ କରିବା ପାଇଁ କ'ଣ କରିବାକୁ ପଡ଼ିବ ସେ କଥା ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ଦେଖିବା ଉଦ୍ଦେଶ୍ୟରେ ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିବା ପାଇଁ। ନମସ୍କାର।